ଯ ପଳାୟତି ସ ଜୀବତି ନ୍ୟାୟରେ ମୁଁ ଦେଶ ଛାଡ଼ି ଚାଲି ଆସିଲି। ଏ ମରଣ ବେଳାରେ, ମରଣ କାଳରେ ମରଣ ମୁହଁରୁ ବଞ୍ଚିକି ଆସିବା କ'ଣ ସହଜ କଥା ଆଜ୍ଞା? ଆପଣ କ'ଣ ଜାଣିନାହାନ୍ତି ଏ ଅବୁଝା ରାଜାକୁ ପାଳଭିଡ଼ା ମନ୍ତ୍ରୀ କହିଲେ କ'ଣ ନା ପରିଶେଷରେ ଗୋଟାଏ ସ୍ତ୍ରୀ କଣ ଚାହେଁ? ଯଦି ଉତ୍ତର ନ ଦେଇପାରିବି ତାହେଲେ ଆଜ୍ଞା ମୋ ମୁଣ୍ଡ କାଟ ହବ। ହେ ପ୍ରଭୁ, ଆଉ କି ସେଠି ରହେ ଆଜ୍ଞା? ମୁଁ କ'ଣ ବାହା ହେଇଛି? ବାହା ହେବି ନାହିଁ ବୋଲି ତ ଘୋର ଅରଣ୍ୟରେ ତପସ୍ୟା କଲି ଯାଇକି। ଦୀର୍ଘ ବର୍ଷ ତପସ୍ୟା କରିସାରିଲା ପରେ ସିଧି ପ୍ରାପ୍ତ ବେଳକୁ ମୋ ଅବସ୍ଥା ଏଇଆ। ପୁଣି ଯାଇ ରାଜାଙ୍କୁ କହିଲି, ଆଜ୍ଞା ମୋତେ ଆଉ ବର୍ଷଟିଏ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେବି। କହିଲେ ହଁ, ବର୍ଷଟାଏ ସମୟ ଦେଲି, ଉତ୍ତର ଦବ, ନହେଲେ ତୁମ ମୁଣ୍ଡ କାଟ ହବ। ଆଜ୍ଞା ପୁଣି ଦୌଡ଼ିଲି। ହେ ପ୍ରଭୁ, ହେ ଇଷ୍ଟଦେବ, ଆରେ ମୋର ଇଏ ପୈତୃକ ପ୍ରାଣଟା କ'ଣ ଏମିତି ଚାଲିଯିବ? ନାଇଁ, ଯାଉଛି ଏବେ ପରମାତ୍ମାଙ୍କୁ ଟିକେ ସୁମରଣା କରିଦିଏ। ଓମ୍ ପରମାତ୍ମାୟ ନମଃ, ଓମ୍ ପରମାତ୍ମାୟ ନମଃ, ଓମ୍ ପରମାତ୍ମାୟ ନମଃ ନମଃ।
ବତ୍ସ, ତମ ତପସ୍ୟାରେ ମୁଁ ସନ୍ତୁଷ୍ଟ। ଏଇ ଜଙ୍ଗଲରେ ଗୋଟିଏ ଡାହାଣୀ ରହୁଛି, ସେ ହିଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବ।
ହେ ପ୍ରଭୁ, କଣ କଲେ ମତେ? ଏ ମୋହରକୁ ଆଣିକି କାନ୍ତାରେ ପକେଇଲେ। ଏ ପ୍ରଭୁ, ଏ ପ୍ରଭୁ, କଣ କଲେ? ଆରେ ସେ ଡାହାଣୀ କୋଉଠି ଅଛି? ମୁଁ ତାକୁ କୋଉଠି ଖୋଜିବି? ହେ ପ୍ରଭୁ, କାହିଁକି ମତେ ଏମିତି ଦହଗଞ୍ଜ କଲେ କହିଲେ? ଏ ଡାହାଣୀଟାକୁ ମୁଁ କୋଉଠୁ ଖୋଜିବି, କୋଉଠି ପାଇବି? ଡାହାଣୀ ଲୋ ଭୋପା, ଡାହାଣୀ, ଡାହାଣୀ।
କୋଉଠି ଖୋଜିବା ଦରକାର ନାହିଁ।
କିଏ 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 କିଏ?
ତମେ ଯାହାକୁ ଖୋଜୁଛ ମୁଁ ସେଇ। କଣ ହେଲା? କୁହ କୁହ, ମୁଁ ସେଇ ଡାହାଣୀ।
ମାନେ ତମେ ନାଇଁ, ଆପଣ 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 ଆପଣ।
ମୁଁ ସେଇ ଡାହାଣୀ ମାନ୍ୟବର। ପଚାର, ତମ ମନରେ କିଛି ସଂଶୟ ଅଛି ମତେ ପଚାର।
ଆଜ୍ଞା ଆଜ୍ଞା, ସଂଶୟ କିଛି ନାହିଁ ଆଜ୍ଞା, ଗୋଟିଏ ପ୍ରଶ୍ନ ଅଛି, ଗୋଟିଏ ପ୍ରଶ୍ନ ଅଛି ଆଜ୍ଞା। ମୋ ଇଷ୍ଟ କହିଲେ କେବଳ ତମେ ହିଁ ସେ ପ୍ରଶ୍ନର ଉତ୍ତର ଦେଇପାରିବ।
ତମର ସବୁ ପ୍ରଶ୍ନର ଉତ୍ତର ଦେବି, ହେଲେ ଗୋଟିଏ ସର୍ତ୍ତରେ। ତମକୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ପଡିବ।
ପ୍ରଶ୍ନ, ପୁଣି ପ୍ରଶ୍ନ। ଆଜ୍ଞା ଆଜ୍ଞା ମହୋଦୟା, ଗୋଟିଏ ପ୍ରଶ୍ନର ବାଣରେ ଜର୍ଜରିତ ହେଇ ମୋ ଜୀବନଟାକୁ ପୁରା ବାଜି ଲଗେଇ ଦେଇଛି, ଆହୁରି ପ୍ରଶ୍ନ କଣ ମୁଁ କରିବି?
କିଛି ନାହିଁ, ଉତ୍ତର ଦବ।
ଉତ୍ତର ଉତ୍ତର, ଏ ମୁଁ ପାଗଳ ହେଇଯିବି ରେ। ଏ ଉତ୍ତର ମୁଁ କୋଉଠୁ ଖାଇବି? ପାଗଳ ହେଇଯିବି, ପାଗଳ ହେଇଯିବି।
ନାଇଁ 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 ନାଇଁ, ମୁଁ ଥବା ଯାଏ ତମକୁ ପାଗଳ ହବାକୁ ଦେବିନି। ହେଲେ ତା ପୂର୍ବରୁ ମତେ ଗୋଟେ କଥା କୁହ।
କୁହନ୍ତୁ।
ତମେ ଏ ପ୍ରଶ୍ନ କାହାର ନେଇକି ଏଠିକି ଆସିଛ? ଏ ପ୍ରଶ୍ନ କାହାର? କଣ ହେଲା, ନୀରବ ରହିଲ ଯେ?
ଆଜ୍ଞା, ରାଜାଙ୍କର।
ତମେ ତାହେଲେ ରାଜାଙ୍କର ବୋକ ଚାବୁଆ ହେଇ ଏ ଜଙ୍ଗଲକୁ ଆସିଛ।
ଆଜ୍ଞା, ଆଉ କିଛି ଚାରା ନଥିଲା ଆଜ୍ଞା। ହଉ, ଯାହା ହେଇଛି ହଉଛି, ଆପଣ ମତେ ଉତ୍ତରଟା ଟିକେ ଦେଇଦିଅନ୍ତୁ।
ଦେବି, ହେଲେ ଗୋଟିଏ ସର୍ତ୍ତରେ।
ସର୍ତ୍ତ ଗୋଟାଏ କାହିଁକି, 10 50ଟା ଯାହା ଅଛି ସର୍ତ୍ତ କହିଦିଅନ୍ତୁ ଆଜ୍ଞା, ସବୁ ସର୍ତ୍ତରେ ମୁଁ ରାଜି ହେଇଯିବି।
ତାହେଲେ ଶୁଣ ମାନ୍ୟବର।
ଆଜ୍ଞା।
ତମକୁ ମତେ ବିବାହ କରିବାକୁ ପଡିବ।
ବାହାଘର ରାଣୀ, ସନ୍ନ୍ୟାସୀ, ନାଇଁ ନାଇଁ ନାଇଁ, ବାହାଘର ନାଇଁ। ପ୍ରଭୁ, ପରମାତ୍ମା, କଣ କଲ ତମେ? ହେଲା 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 ଆଜ୍ଞା, ଆଜ୍ଞା, ଆପଣଙ୍କ ସର୍ତ୍ତରେ ମୁଁ ରାଜି।
ହେଲେ ତମର ସନ୍ନ୍ୟାସ ବ୍ରତ?
ଆଜ୍ଞା, ସେ ସନ୍ନ୍ୟାସୀ ଚୁଲିକି ଯାଉ। ଆରେ ଆପେ ବଚିଲେ ବାପର ନା, ଆଉ ସେ ସନ୍ନ୍ୟାସୀରୁ ମତେ କଣ ମିଳିବ ଆଜ୍ଞା? ଯାହା କହିବେ ମୁଁ ପୁରା ରାଜି।
ହେଲେ ଗୋଟେ ପ୍ରଶ୍ନ।
ପୁଣି ପ୍ରଶ୍ନ, ପୁଣି ପ୍ରଶ୍ନ।
ଏଇଟା ମୋର ଶେଷ ପ୍ରଶ୍ନ ମାନ୍ୟବର।
ଶେଷ? ହଉ ହଉ, ପଚାରନ୍ତୁ।
ଗୋଟିଏ ଦିନରେ 12 ଘଣ୍ଟା ମୁଁ ପରି ହେଇ ରହିବି, ଆଉ 12 ଘଣ୍ଟା ଡାହାଣୀ ରୂପରେ। ଏବେ କୁହ, ମୁଁ ଦିନରେ ପରି ହେଇ ରହିବି ନା ରାତିରେ?
ହଁ, 12 ଘଣ୍ଟା ଦିନରେ ପରି, ରାତିରେ ରାତିରେ ପରି, ଦିନରେ ଲୋ ବୋପା। ନାଇଁ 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 ଆଜ୍ଞା, ଆପଣଙ୍କ ଖୁସି, ଯେତେବେଳେ ଯାହା ଚାହିଁବେ ତାହା କରିବେ, ମୋର କିଛି ଅସୁବିଧା ନାହିଁ। ହଁ ଆଜ୍ଞା।
ତାହେଲେ ମୁଁ 24 ଘଣ୍ଟା
24 ଘଣ୍ଟା
ପରି ରୂପରେ ରହିବି।
ହଁ, ମାନେ ହଁ ଦେବୀ।
ତମେ ମୋର ସବୁ ସର୍ତ୍ତରେ ରାଜି?
ଆଜ୍ଞା।
ତାହେଲେ ମୁଁ 24 ଘଣ୍ଟା ତମ ପାଖରେ ପରି ହେଇ ରହିବି।
ଆଜ୍ଞା।
ମାନ୍ୟବର।
ଆଜ୍ଞା।
ତମେ ମୋର ସବୁ ପ୍ରଶ୍ନରେ ସବୁ ସର୍ତ୍ତରେ ରାଜି। କଣ ତମେ ତମ ପ୍ରଶ୍ନର ଉତ୍ତର ପାଇଲ ତ?
ହଁ ଦେବୀ। ସ୍ତ୍ରୀ ସାମଗ୍ରିକ ଭାବରେ ସ୍ୱାଧୀନତା ଚାହେଁ, କାରଣ ସେ ଜାୟା, ଜନନୀ, ଭଗିନୀ।
ମୁନିବର, ଠିକ, ଏକଦମ ଠିକ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।